ଢେଙ୍କାନାଳ ଜିଲ୍ଲା ଜିରାଳ ଅଞ୍ଚଳର ରକ୍ତହୀନତା ଓ ଲିଭର୍ ଜନିତ ଅସହାୟକୁ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତାଙ୍କ ସ୍ୱାସ୍ଥ୍ୟ ଗୁରୁତର ହେବାରୁ ସଂଗଠନ ପ୍ରଚେଷ୍ଟାରେ ଆମ୍ବୁଲାନ୍ସ ଯୋଗେ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ମାରୁତି ସେନାର ଏଭଳି ପ୍ରୟାସରେ ଜିଲ୍ଲା ସଭାପତି ବିକାଶ ଚନ୍ଦ୍ର ବେହେରା, ମହମ୍ମଦ ଶାହାରୁଖ, ଶିବାଶ୍ୱତ ବିଶ୍ବାଳ, ବିଷ୍ଣୁଚରଣ ବେହେରା, ସୁବ୍ରତ ନାୟକ, ଅନ୍ତର୍ଯ୍ୟାମୀ ରାଉତ ପ୍ରମୁଖ ପହଞ୍ଚି ନିଜ ସାମର୍ଥ୍ୟ ମୁତାବକ ପ୍ରୟାସ ଜାରି ରଖିଛନ୍ତି ଓ ସେ ଅସହାୟ ଗରିବ ରୋଗୀ କିପରି ଉତ୍ତମ ଚିକିତ୍ସା ପାଇପାରିବେ, ସେ ଦିଗରେ ଢେଙ୍କାନାଳ ଜିଲ୍ଲା ମାରୁତି ସେନା ପକ୍ଷରୁ ଚେଷ୍ଟା ଜାରି ରହିଛି।
ବିକାଶ ଚନ୍ଦ୍ର ବେହେରା, ଜିଲ୍ଲା ସଭାପତି, ମାରୁତି ସେନା ଢେଙ୍କାନାଳ। ଆଜି ଆମେ ବିଶେଷ ସୂତ୍ରରୁ ଖବର ପାଇଲୁ ଆମର ଭୁବନ ବ୍ଲକର ସଦସ୍ୟମାନଙ୍କ ଠାରୁ, ଜିରାଳ ଦିଘି ଅଞ୍ଚଳର ଜଣେ ଅସହାୟ ରୋଗୀ, ତାଙ୍କର କିଡ଼ନୀ ଜନିତ ସମସ୍ୟା, ଲିଭର ଜନିତ ପ୍ରୋବ୍ଲେମ୍ ମଧ୍ୟ ଅଛି ଏବଂ ସେ ରକ୍ତହୀନତାରେ ଗୁରୁତର ହୋଇ ତାଙ୍କୁ ଆମେ ଆଣିକି ଭର୍ତ୍ତି କଲୁ। ଏବଂ ତାଙ୍କର ଅବସ୍ଥା ଯେମିତି ଏଠି ଡକ୍ଟର କିଛି ଆଶୁ ଚିକିତ୍ସା କଲା ପରେ ତାଙ୍କର କିଛି ସୁଧୁରିଲାନି, ଯାହାଫଳରେ କି ତାଙ୍କୁ ଆମେ ସେମାନେ ରେଫର କରିଦେବା ପାଇଁ ଡକ୍ଟର କହିଲେ, କିନ୍ତୁ ଏମାନେ ଆମ୍ବୁଲାନ୍ସ ନଥିଲା, ଯାହାଫଳରେ କି ଆମେ ଚେଷ୍ଟା କରି ଆମର ସଂଗଠନ ତରଫରୁ ଆମର ଅନ୍ୟ ସଦସ୍ୟମାନେ ମିଶିକରି ଶିବାଶ୍ୱତ ବିଶ୍ୱାଳ ଆଉ ଶାହରୁଖ ମହମ୍ମଦ ଖାନ ଆଉ ଆମର ସୁବ୍ରତ ନାୟକ ପ୍ରମୁଖ ସେଠି ତାଙ୍କୁ ଯୋଗାଡ଼ କରିବାରେ ସହଯୋଗ କଲେ। ଏବଂ ଆମେ ମଧ୍ୟ ଆଗାମୀ ଦିନରେ ସେ କିପରି ଉତ୍ତମ ଚିକିତ୍ସା ପାଇପାରିବେ, ସେ ନିମନ୍ତେ ଚେଷ୍ଟା ଜାରି ରଖିଛୁ। ଏବଂ ଆମର ଢେଙ୍କାନାଳ ଟିମ୍ ସ୍ୱତନ୍ତ୍ର ଭାବେ ତାଙ୍କର ଚିକିତ୍ସା ପାଇଁ ସେଠି ସେ ଆଲର୍ଟ ହେଇକି ଅଛନ୍ତି ଏବଂ ସେ କିପରି ଆଡ଼ମିଟ୍ ହେବେ ଏବଂ ତାଙ୍କୁ ଯଦି ଯାହା ରକ୍ତ ବି ଦରକାର ହୁଏ, ଡକ୍ଟର ଯଦି ଯାହା କୁହନ୍ତି, ଆମେ ସବୁ ଦେବା ପାଇଁ ପ୍ରସ୍ତୁତ ଅଛୁ। ବାସ୍, ଭଗବାନଙ୍କ କୃପାରୁ ସେ କେମିତି ସୁସ୍ଥ ହେଇକି ଫେରନ୍ତୁ, ଏଇଟା ହେଉଛି ଆମର ପ୍ରୟାସ ଜାରି ରହିବ।
କାମାକ୍ଷାନଗରରୁ ସୁରଞ୍ଜନ ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।